ନଡ୍ଡା ଛିଣ୍ଡାଇବେ ଅଡୁଆ ଅଙ୍କ। ବିଜେପିର କବାଟ କିଳା ବୈଠକ। ସରକାର ଗଠନର 8 ମାସ ପରେ ବି ବୋର୍ଡ ନିଗମଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଭଳି ଅଡୁଆ ସୂତାରେ ଛନ୍ଦି ହୋଇ ରହିଛି ମୋହନ ସରକାର। ସ୍ଥିତି ଏମିତି ଯେ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆଗେଇ ପାରୁନାହିଁ। ଏଭଳି ସ୍ଥଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଆସି ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କୁହାଯାଉଛି, ବୈଠକରେ ବୋର୍ଡ ନିଗମ, ରାଜ୍ୟ ସଭାପତି ଏବଂ ମନ୍ତ୍ରିମଣ୍ଡଳ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ମାରିବେ ନଡ୍ଡା।
ନିଶ୍ଚିତ ଭାବରେ ସବୁ କାର୍ଯ୍ୟକର୍ତ୍ତା ମନରେ ଇଏ ଉତ୍ସାହ ଅଛି। ନିଶ୍ଚିତ ଭାବରେ ଆଗକୁ କିଭଳି ଭାବରେ ଆମେ ଓଡ଼ିଶାରେ ସରକାର ଏବଂ ଯେଉଁ କହିଲେ ଆମର ପାର୍ଟି କଥା, ଆମେ ଆଗକୁ ବଢ଼ିବୁ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ କି ତାର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ରହିବ। ଇଏ ମଧ୍ୟ ଆମ ପାଇଁ ମଧ୍ୟ ଗାଇଡାନ୍ସ ହେବ।
ବୋର୍ଡ ନିଗମ ପଦବୀ ପୂରଣ ଏବଂ କ୍ୟାବିନେଟ୍ ସମ୍ପ୍ରସାରଣ ଭଳି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରରୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଦୁଇଥର ଓଡ଼ିଶା ଆସି ବୈଠକ କରିଛନ୍ତି। କୁହାଯାଉଛି, ବୈଠକରେ 140 ଜଣିଆ ନେତାଙ୍କ ଥଇଥାନ ପାଇଁ ତାଲିକା ଚୂଡ଼ାନ୍ତ ହୋଇଛି। ତାଲିକାରେ ଦିଲ୍ଲୀ ମୋହର ବାଜିବାକୁ ବାକି ରହିଛି। ଅନ୍ୟପଟେ ରାଜ୍ୟ ସଭାପତି ନିର୍ବାଚନ ଲାଗି ଓଡ଼ିଶା ବିଜେପି ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସୱାଲ ଓଡ଼ିଶା ଆସିବାର ଅଛି। ରାଷ୍ଟ୍ରୀୟ ସଭାପତିଙ୍କ ବୈଠକ ପରେ ଏଥିରେ ଗତି ମିଳିବ ବୋଲି ସୂଚନା ରହିଛି।
ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାହୁଏ। ତେଣୁ ମୋତେ ଲାଗୁଛି ବହୁତ ଶୀଘ୍ର ଏହାର ସମାଧାନ ହେବ।
ଦେଖନ୍ତୁ, ରାଜ୍ୟ ସଭାପତି ନିର୍ବାଚନର ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଅନୁସାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ସାଙ୍ଗଠନିକ ବ୍ୟବସ୍ଥାର ପ୍ରକ୍ରିୟା ଚାଲିଛି ଏବଂ ସେ କଥା ଯେତେବେଳେ ସମ୍ପୂର୍ଣ୍ଣ ହେବ ଆପଣମାନଙ୍କୁ ଜଣାଇ ଦିଆଯିବ।
ବିଜେପି ରାଷ୍ଟ୍ର ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପିର ମଙ୍ଗୁଆଳ ଚୟନ ପାଇଁ ବାଟ ଫିଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।